ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପେଡ଼ାଗଜିର ୟୁନିଟ୍ 3 ପଢ଼ୁଥିଲେ, ତାର ଲାଷ୍ଟ ପାର୍ଟ ଥିଲା assessment of language. Assessment of ଲାଙ୍ଗୁଏଜରେ ଆଜି କ'ଣ ପଢ଼ିବା? Planning and designing achievement test. Achievement test କ'ଣ? ଆଚିଭମେଣ୍ଟ ଟେଷ୍ଟ ମାନେ ପିଲା କ'ଣ ଆଚିଭ୍ କରିଛି, ତାକୁ ଜାଣିବା ପାଇଁ ଶିକ୍ଷକ କିଛି ଟେଷ୍ଟ କରିବେ। ତାହେଲେ ସେଇ ଟେଷ୍ଟ କରିବା ପୂର୍ବରୁ ତାଙ୍କୁ ଟିଚରଙ୍କୁ କିଛି ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ। ସେମିତି ନୁହଁ ଡାଇରେକ୍ଟ ତାକୁ ଯାଇକି କ୍ୱେଶ୍ଚନ୍ ପଚାରିଦେବେ, ୟାର ଆନ୍ସର୍ କ'ଣ କହ ବୋଲି। ଟିଚରଙ୍କୁ ବି କିଛି ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। କେଉଁ ରିଲେଟେଡ଼ ସେ ପ୍ଲାନିଂ କରିବେ? ପ୍ଲାନିଂ ହେଇପାରେ ସେ ବିଷୟବସ୍ତୁ ସମ୍ବନ୍ଧିତ, ତାକୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବେ, ଓକେ, କେତେ ସମୟ ଦିଆଯିବ, ସେ ଲିଖିତ କି ମୌଖିକ, ଏଇସବୁ ଦିଗ ପ୍ରତି ଜଣେ ଶିକ୍ଷକଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ପଢ଼ିବା ଆଉ ତାକୁ ବୁଝିବା। Okay, planning and designing achievement ଟେଷ୍ଟରେ ଏଇଠି ଗୋଟେ ଛୋଟ ଜିନିଷ ଅଛି, ପ୍ରଶ୍ନର ପ୍ରକାର। ଏଇଠି ଆକ୍ଚୁଆଲି ପ୍ରଶ୍ନର ପ୍ରକାର ନୁହଁ, ପ୍ରଶ୍ନ ଯେତେବେଳେ ବନେଇବେ ଶିକ୍ଷକଙ୍କୁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ତାକୁ ଏଥିରେ ମେନସନ୍ କରାହେଇଛି। ମାନେ ଜଣେ ଶିକ୍ଷକ ଯେତେବେଳେ ଆଚିଭମେଣ୍ଟ ଟେଷ୍ଟ କରିବେ, ତା ପୂର୍ବରୁ ସେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବେ, କେଉଁ ଦିଗ ପ୍ରତି ସିଏ ଦୃଷ୍ଟି ଦେବେ, ଯାହାଦ୍ୱାରା ପିଲାର ସବୁ କିଛି ର ବିକଶିତ ହୋଇଥିବ, ହେଲା, ସେ ଠିକ୍ ବୁଝିପାରିଛି କି ନାହିଁ ଜାଣିହେବ। ତାହେଲେ ପ୍ରଥମେ ସିଏ ଜ୍ଞାନାତ୍ମକ ଦିଗଟିକୁ ଦେଖିବେ, ଅର୍ଥାତ୍ ନଲେଜ ବେସ୍ଡ କୋଶ୍ଚିନ୍ କିଛି ପିଲାକୁ ଦେବେ। ସେଇଟା କ'ଣ? ପିଲାର କେତେ ନଲେଜ ଗେନ୍ ହେଲା, ଗୋଟେ ତାର ପୂର୍ବ ଜ୍ଞାନ କ'ଣ ଥିଲା, ନୂଆ ଜ୍ଞାନ ସିଏ କ'ଣ ଆହରଣ କଲା। ଓକେ, ତ ସିଏ ତାର ଜ୍ଞାନ କେତେ ଆହରଣ ହେଲା, ତ ଜ୍ଞାନାତ୍ମକ ବେସ୍ କିଛି କୋଶ୍ଚିନ୍ ପିଲାକୁ ଦେବେ। ଆଉ କ'ଣ ଦେବେ? ଆଉ କିଛି କୋଶ୍ଚିନ୍ରେ ସିଏ ଇନକ୍ଲୁଡ଼ କରିବେ ବୋଧାତ୍ମକ ଧାରା, ବୋଧାତ୍ମକ ଜ୍ଞାନ, ଯାହାକୁ କି ଅଣ୍ଡରଷ୍ଟାଣ୍ଡିଂ କୁହାଯାଏ। ପିଲାଟି କେତେ ଡିପଲି ଯାଇଛି, ସେ କେତେ ଭଲ ଭାବରେ ଜିନିଷଟିକୁ ବୁଝିଛି, ତାକୁ ଜାଣିବା ପାଇଁ ଗୋଟେ ଅଲଗା ପ୍ରକାର କୋଶ୍ଚେନ୍। ଓକେ, ଆଉ ଗୋଟେ ହେଲା ଅଭିବ୍ୟକ୍ତିମୂଳକ ବା ଆପ୍ଲିକେସନ୍। ଖାଲି ଖାଲି ଜିନିଷଟିକୁ ବୁଝିଗଲେ ହେବନି, ତାର ମର୍ମଟାକୁ ସିଏ କେତେ ହୃଦୟଙ୍ଗମ କରିଛି ଏବଂ ତାର ଦୈନନ୍ଦିନ ଜୀବନରେ କେମିତି ଆପ୍ଲାଏ କରୁଛି, ତା ପ୍ରତି ବି ଯତ୍ନବାନ ହେବାକୁ ପଡ଼ିବ। ଓକେ, ତଥାପି ଆଉ ଥରେ ମୁଁ କହି ରଖୁଛି, ତାର କେଉଁ ଦିଗ ପ୍ରତି ଜଣେ ଶିକ୍ଷକ ଦୃଷ୍ଟି ଦେବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଦେଉଛି, ଆପଣ ଭଲ ଭାବରେ ବୁଝିପାରିବେ। ମନେ କରନ୍ତୁ ଆପଣ ପିଲାକୁ ଗୋଟେ କାଉ ମାଠିଆ ଗପ ବିଷୟରେ ପଢ଼ାଉଛନ୍ତି। ଗପଟି ପଢ଼େଇ ଦେଲେ, ପଢ଼ିଲା ପରେ ଯେତେବେଳେ କୋଶ୍ଚେନ୍ କରୁଛନ୍ତି, କ'ଣ କରିବେ? ତାର ନଲେଜ କ'ଣ ଗେନ୍ ହେଲା, ମାନେ ସେ ବିଷୟଟିକୁ ସେ କେତେ ଭଲ ଭାବରେ ବୁଝିପାରିଛି, ସେ ବିଷୟବସ୍ତୁକୁ ନେଇକି କିଛି କୋଶ୍ଚେନ୍ ଦେଲେ। ମାନେ ଯେତେବେଳେ ପାଣି ନାହିଁ, କାଉଟି କ'ଣ କଲା? କାଉ ମାନେ କେଉଁ ଋତୁରେ ସିଏ ଉଡ଼ି ଉଡ଼ି ଯାଉଥିଲା, ଗ୍ରୀଷ୍ମ ନା ଖରା? ଯେଉଁଟା ସବଜେକ୍ଟ ଭିତରେ ଅଛି, ତାକୁ ହିଁ କୋଶ୍ଚେନ୍ ଆକାରରେ ଦେଲେ ସେଇଟା ନଲେଜ ବେସ୍ଡ ବା ଜ୍ଞାନାତ୍ମକ। ପିଲାଟି ବୁକ୍ରେ ପଢ଼ିଲା, ତା ଭିତରୁ ଖୋଜିକି କୋଶ୍ଚେନ୍ଟି ଲେଖିଲା। ଓକେ, ଏବେ ବୋଧାତ୍ମକ ବା ଅଣ୍ଡରଷ୍ଟାଣ୍ଡିଂ, ପିଲା ବୁଝିଲା କ'ଣ, ଗପର ସାରମର୍ମ କ'ଣ। ଓକେ, ସେଇଥିରୁ ଜାଣିବେ ପିଲା କ'ଣ ବୁଝିଲା। ତାକୁ ଏମିତି କୋଶ୍ଚେନ୍ ଦେଇପାରିବେ ଯେ ଯେତେବେଳେ ତାକୁ ଶୋଷ ଲାଗୁଥିଲା, ସିଏ କ'ଣ କଲା? ଆଚ୍ଛା, ଗୋଡ଼ି ପକେଇଲା। ଗୋଡ଼ି ପକେଇବା ଦ୍ୱାରା କ'ଣ ହେଲା? ସିଏ ଏଇଠୁ ଜାଣିଲା ଯେ ଗୋଡ଼ି ପକେଇବା ଦ୍ୱାରା ପାଣିର ଲେବେଲଟା ଯେଉଁଟା ତଳେ ଥିଲା, ତା ଲେବେଲ ଉପରକୁ ଆସିଗଲା। ଓକେ, ତ ଏଇ ଗୋଟେ ଜିନିଷ ସିଏ କ'ଣ କଲା, ତାର ଅଣ୍ଡରଷ୍ଟାଣ୍ଡିଂ ହେଲା। ତାପରେ ତାକୁ ଆପ୍ଲିକେସନ୍ କେମିତି କରିବ, ତା ରିଏଲ୍ ଲାଇଫ୍ରେ ତାକୁ ୟୁଜ୍ କରିବ। ତାର ଅର୍ଥ ନୁହେଁ ସିଏ ବି ମାଠିଆ ଆଣିକି ପାଣିରେ ଗୋଡ଼ି ପକେଇବ, ସେଇଟା ନୁହଁ। ଜିନିଷଟାକୁ ସେ କେମିତି ବୁଝିଛି ଯେ କାଉ କ'ଣ କରିଛି, ତାର ଗୋଟେ ଉପଯୁକ୍ତ ବୁଦ୍ଧି ଆପ୍ଲାଏ କରିଛି ସେଇ ସିଚୁଏସନ୍କୁ ନେଇକି। ଓକେ, ତା ପାଖରେ ଗୋଟେ ସିଚୁଏସନ୍, ଗୋଟେ କଣ୍ଡିସନ୍ ଥିଲା କାଉ ପାଖରେ, ସିଏ ପାଣି ପିଇ ପାରୁନଥିଲା। ତାକୁ ପିଇବା ପାଇଁ ସେ ଗୋଟେ ବୁଦ୍ଧି ଖଟେଇଲା ଏବଂ ତାପରେ ସେ ପିଇବାରେ ସଫଳ ହେଇପାରିଲା। ସେଇଭଳିଆ ପିଲା ତାର ଦୈନନ୍ଦିନ ଜୀବନରେ ଯେକୌଣସି ଗୋଟେ ଅସୁବିଧାରେ ପଡ଼ୁନା କାହିଁକି, ଯେକୌଣସି ଗୋଟେ ପ୍ରୋବ୍ଲେମର ସମ୍ମୁଖୀନ ହଉ, ସେ ସେତେବେଳେ କେଉଁ ବୁଦ୍ଧିର ଆପ୍ଲାଏ କରିବ। କେବଳ କାଉ ମାଠିଆ ନୁହଁ, ସେ ଜାଣିଲା ଯେ ଯେକୌଣସି ଗୋଟେ କ'ଣ ସେଇ ଅସୁବିଧାକୁ ସମ୍ମୁଖୀନ ହେବା ବେଳକୁ ତାକୁ ନେଇକି ସେ ଗୋଟେ କ'ଣ ସଲ୍ୟୁସନ୍ ବି କ୍ରିଏଟ୍ କରିପାରିବ, ନିଜ ୱେରେ ନିଜେ ଗୋଟେ ବୁଦ୍ଧି ଖଟେଇକି ଗୋଟେ ସଲ୍ୟୁସନ୍ ବାହାର କରିପାରିବ। ଓକେ, ତ ଏଇ ସବୁ ଥିଲା ଜଣେ ଶିକ୍ଷକ କୋଶ୍ଚେନ୍ ପଚାରିଲା ବେଳେ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ। ନେକ୍ସଟ ଦେଖିବା।
ପ୍ଲାନିଂ ଆଣ୍ଡ ଡିଜାଇନିଂ ଆଚିଭମେଣ୍ଟ ଟେଷ୍ଟରେ ଦୁଇଟା ମୁଖ୍ୟ ଧାରା ରହୁଛି, ମୌଖିକ ଆଉ ଲିଖିତ ଧାରା। ସମସ୍ତେ ନିଶ୍ଚୟ ଭାବରେ ଜାଣିଥିବେ ମୌଖିକ କ'ଣ? Oral language. ଲିଖିତ କ'ଣ? Written language. ମାନେ ଦୁଇଟି ୱେରେ, ଦୁଇଟି ପଦ୍ଧତିରେ ଶିକ୍ଷକ କ'ଣ କରିବେ? ପରୀକ୍ଷା କରିପାରିବେ। ମାନେ ସିଏ କୋଶ୍ଚେନ୍ ପଚାରିକି ପିଲାଠୁ ଆନ୍ସର୍ ଆଦାୟ କରିପାରିବେ କିମ୍ବା ସିଏ ଲିଖିତ ଆକାରରେ କ'ଣ କରିବେ? ପେନ୍ ପେପର ଦେବେ ଏବଂ ପିଲାର କପି ଚେକ୍ କରିକି ମଧ୍ୟ କ'ଣ କରିବେ? ଜାଣିପାରିବେ ସେ କେତେ ଜ୍ଞାନ ଆହରଣ କରିଛି। ବୁଝିହେଲା? ଦେଖିବା, ମୌଖିକ ଧାରାରେ ସାକ୍ଷାତକାର ସମ୍ପର୍କିତ ଭୟ ଦୂର ହୁଏ। କ'ଣ ହୁଏ? ପିଲାର କ'ଣ ହୁଏ? ଆମେ ଦେଖିବା ପିଲାର କ'ଣ ବେନିଫିଟ୍ ହେଉଛି ଏବଂ ଶିକ୍ଷକ କେଉଁ ଭଳିଆ ଭାବରେ ତାକୁ ଆରେଞ୍ଜ କରୁଛନ୍ତି। ଓକେ, ତ ଯେତେବେଳେ ସାକ୍ଷାତକାର କେଉଁଟା? ଇଣ୍ଟରଭ୍ୟୁ। ମାନେ ପରେ ଯେତେବେଳେ ପିଲାଟି ଯିବ, ବଡ଼ ହେବ, କଲେଜ ପରେ ଯେକୌଣସି ଜବ୍ ପାଇଁ ସିଏ କିଛି ଇଣ୍ଟରଭ୍ୟୁ ଦେବ, ତ ତାର ସେ ଭୟଟା ଆଉ ରହିବନି। କାହିଁକି ନା ଟିଚରଙ୍କ ସାମ୍ନାରେ ସିଏ ଏତେ ଏକ୍ଜାମ୍ ଦେଇ ଆସିଛି, ଏତେ ଓରାଲ ସିଏ କହିସାରିଛି, ତାକୁ ଆଉ କୋଶ୍ଚେନ୍ ପଚାରିଲା ପରେ ରିପ୍ଲାଏ ଦେବାକୁ ଆଉ କ'ଣ ଡର କିମ୍ବା ଲାଜ ଲାଗିନଥାଏ। ଓକେ, ତ ଏଇ ସାକ୍ଷାତକାର ସମ୍ପର୍କିତ ଭୟ ତାର ଦୂର ହୁଏ। ଆଉ କ'ଣ ହୁଏ? ଭାଷା ଦକ୍ଷତାର ଅଭିବୃଦ୍ଧି। ଯେକୌଣସି ଆମେ ଓଡ଼ିଆ ପେଡ଼ାଗଜିର ଯାହା ପଢ଼ିଲେ, ସବୁରି ଭିତରେ ଏଇ ଗୋଟେ ଜିନିଷ ରହିଲା ଯେ ଭାଷା ଦକ୍ଷତାର ଅଭିବୃଦ୍ଧି। ଏଥିରେ କେଉଁ ଦକ୍ଷତାର ଅଭିବୃଦ୍ଧି ହେଉଛି? ଚାରୋଟି ଦକ୍ଷତା ଭିତରୁ ପଠନ, କଥନ, ଲିଖନ ଆଉ କ'ଣ? କେଉଁଥିରେ ଏଥିରେ ଅଭିବୃଦ୍ଧି ହେଉଛି? କଥନର। Very good. ମାନେ ପିଲାଟି କହି ଶିଖିଲା, ତ ତାର କଥନ ଦକ୍ଷତାର, ତାର ଏକ୍ସପ୍ରେସ୍ we of ଏକ୍ସପ୍ରେସିଂ ଷ୍ଟାଇଲଟା ଏଠି ଇମ୍ପ୍ରୁଭ୍ ହେଲା। କମ୍ ସମୟ ଲାଗିଥାଏ। ଅବଭିୟସଲି ଲିଖିତ ଗୋଟେ ଏକ୍ଜାମ୍ ପିଲାଟି ଲେଖିବା ପାଇଁ ଯେତିକି ସମୟ ନିଏ, କହିବା ପାଇଁ ତାଠୁ କମ୍ ସମୟ ନେଇଥାଏ। ତ ଟାଇମ୍ ଏଠି କ'ଣ ହେଲା? ଟାଇମ୍ କନଜ୍ୟୁମ୍ ହେଲା। ଶିକ୍ଷକଙ୍କୁ ନିରପେକ୍ଷତା ଅବଲମ୍ବନ କରିବାକୁ ପଡ଼ିବ। ଏଇଟା ଟିଚରଙ୍କ ପାଇଁ କାମ। ଯେକୌଣସି ଟିଚର ଯେକୌଣସି ଏକ୍ଜାମ୍ କଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ନିରପେକ୍ଷତା ଅବଲମ୍ବନ କରିବାକୁ ପଡ଼ିବ। ନା କୌଣସି ଷ୍ଟୁଡେଣ୍ଟକୁ ସେ ଅଧିକ ଏମ୍ଫାସିସ୍ ଦେବେ, ନା କୌଣସି ଲୋୟର ଷ୍ଟୁଡେଣ୍ଟକୁ ସେ କମ୍ ଏମ୍ଫାସିସ୍ ଦେବେ, ସେମିତି ନାହିଁ। ଯେଉଁ ପିଲା ଭଲ ପଢ଼ୁଥିବ ତାକୁ ଯେମିତି ଦେଖିବେ, ଯେଉଁ ପିଲା ଭଲ ମନେ ନ ରଖୁଛି ତାକୁ ବି ସେଇ ଦୃଷ୍ଟିରେ ଦେଖିବେ। ଜଣେ ଶିକ୍ଷକଙ୍କ ସାମ୍ନାରେ କ'ଣ ସବୁ ଷ୍ଟୁଡେଣ୍ଟ ସମାନ। ତେଣୁ ଶିକ୍ଷକ ନିରପେକ୍ଷତା ଅବଲମ୍ବନ କରିବେ। ଓକେ, ତ ଇଏ ଥିଲା ମୌଖିକ ଧାରା। ଏବେ ଦେଖିବା ଲିଖିତ ଧାରା କ'ଣ। ଲିଖିତ ଧାରାରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଓ ଉତ୍ତର ଖାତା ଦିଆଯାଏ। ସମସ୍ତେ ଜାଣିଛନ୍ତି, ଗୋଟେ କୋଶ୍ଚେନ୍ ପେପର ଦିଆଯାଏ ପିଲାକୁ। ପିଲା କୋଶ୍ଚେନ୍ ଦେଖିକି ଉତ୍ତର ଖାତାରେ ଉତ୍ତରଟିକୁ ଲେଖେ। ତେଣୁ କୋଶ୍ଚେନ୍ ପେପର ଦିଆଯାଏ। କ'ଣ ସେଟା? ପ୍ରଶ୍ନପତ୍ର ଏବଂ ଉତ୍ତରପତ୍ର ମଧ୍ୟ ଦିଆଯାଏ। ନିର୍ଦ୍ଧାରିତ ସମୟ ପ୍ରଦାନ କରାଯାଏ। ନିଶ୍ଚୟ ଭାବରେ 2 ଆୱାର, 1 ଆୱାର ଲେଖା ଥାଏ, ପିଲାଟି କେତେ ସମୟ ଭିତରେ ତାର ଉତ୍ତରକୁ ସେଥିରେ ଏକ୍ସପ୍ରେସ୍ କରିବ। ଓକେ, ଏମିତି ନାହିଁ ମନ ଇଚ୍ଛା ଦିନ ରାତି ସେ ଲେଖୁଥିବ ଲେଖୁଥିବ। ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପ୍ରଦାନ କରାଯାଏ। ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରଦାନ। ଏମିତି ନୁହଁ କେବଳ ଲଙ୍ଗ କୋଶ୍ଚେନ୍ କିମ୍ବା ସର୍ଟ କୋଶ୍ଚେନ୍ ଦେଇଦେବେ। ବିଭିନ୍ନ ପ୍ରକାର, ଏଠି ଯେମିତି ଦେଖିଲେ କ'ଣ କିଛି ଜ୍ଞାନାତ୍ମକ କୋଶ୍ଚେନ୍ ଦେବେ, କିଛି ଭାବାତ୍ମକ କୋଶ୍ଚେନ୍ ଦେବେ, ଆଉ କିଛି ଅଭିବ୍ୟକ୍ତିମୂଳକ କୋଶ୍ଚେନ୍ ଦେବେ। ସବୁ ପ୍ରକାର କୋଶ୍ଚେନ୍ ମିଶେଇକି ପିଲାକୁ ଦିଆଯାଏ। ଯେମିତିକି ଦୀର୍ଘ ଉତ୍ତରମୂଳକ ରହିଲା, ଲଙ୍ଗ କୋଶ୍ଚେନ୍ କିଛି ଦେବେ, କ୍ଷୁଦ୍ର ଉତ୍ତରମୂଳକ ରହିଲା, ସର୍ଟ କୋଶ୍ଚେନ୍ ଦେବେ ବା ଅତି କ୍ଷୁଦ୍ର ଉତ୍ତରମୂଳକ, ଆହୁରି ତାଠୁ ବି ଛୋଟ କୋଶ୍ଚେନ୍, ଡ୍ୟାସ୍ ପୂରଣ ଦେଇପାରନ୍ତି। ଓକେ, ତ ବିଭିନ୍ନ ପ୍ରକାର କୋଶ୍ଚେନ୍ ତାଙ୍କୁ ମିଶେଇକି ଦେବେ। ଆଶା କରୁଛି ମୌଖିକ ଧାରା, ଲିଖିତ ଧାରାରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ, ଯେହେତୁ ଆପଣଙ୍କର planning and designing achievement test, ଶିକ୍ଷକ କ'ଣ କରିବେ? ବ୍ଲୁ ପ୍ରିଣ୍ଟ ଟାଇପ୍ର ଗୋଟେ କ'ଣ କରିବେ? ପ୍ଲାନିଂ କରିବେ। କେଉଁ ରିଲେଟେଡ଼ ନା କେଉଁ ଚାପ୍ଟରର ସିଏ ଏକ୍ଜାମ୍ କରିବେ, ସେଇ ଚାପ୍ଟରର ସିଏ କେତେ ମାର୍କ ନେବେ, କେତେ ସମୟ ଦେବେ। ଓକେ, ଏଇସବୁକୁ ନେଇକି ଦେଖନ୍ତୁ ଯେମିତିକି, ଆଚ୍ଛା, ଏଇଠି ଆଉ ଗୋଟେ ଲାଇନ୍ ରହିଗଲା। ପ୍ରଶ୍ନ ଗୁଡ଼ିକ ଜ୍ଞାନ ପ୍ରୟୋଗ ଓ ଦକ୍ଷତା ଭିତ୍ତିକ ହେବା ଆବଶ୍ୟକ। ବୋଥ୍ ମୌଖିକ ଧାରା ପାଇଁ ଯେଉଁ କୋଶ୍ଚେନ୍ ବନାଉଛନ୍ତି, ଲିଖିତ ଧାରା ପାଇଁ ଯେଉଁ କୋଶ୍ଚେନ୍ ବନାଉଛନ୍ତି, ସବୁ ପାଇଁ କ'ଣ ହେବ? ତାଙ୍କର କିଛି ଜ୍ଞାନ ଭିତ୍ତିକ ହେଇଥିବ, ନଲେଜ ବେସ୍ଡ କୋଶ୍ଚେନ୍ କିଛି ଥିବ, ଆଉ କ'ଣ ପ୍ରୟୋଗ ଭିତ୍ତିକ ବା ଆପ୍ଲିକେସନ୍ ବେସ୍ଡ କୋଶ୍ଚେନ୍ କିଛି ଥିବ ଏବଂ ଦକ୍ଷତା ଭିତ୍ତିକ, ମାନେ ଭାଷା ଦକ୍ଷତାକୁ ବୃଦ୍ଧି କରିବାରେ ଯାହା ସମର୍ଥ କରୁଥିବ, ସେଇ ଟାଇପ୍ର କୋଶ୍ଚେନ୍ ଜଣେ ଶିକ୍ଷକ ପ୍ରଦାନ କରିବେ। ଓକେ, ଦେଖନ୍ତୁ, ଶ୍ରେଣୀ ପ୍ରଥମ ଶ୍ରେଣୀରେ ଗୋଟେ ପିଲାର ଯଦି ପୂର୍ଣ୍ଣ ମାର୍କ ବା ଫୁଲ୍ ମାର୍କ 100 ରହୁଛି, ତାର ମୌଖିକ ବା ଓରାଲ ଟେଷ୍ଟ କରିବେ 50 ମାର୍କର, ଲିଖିତ ବା ରିଟିନ୍ ଟେଷ୍ଟ କରିବେ 50 ମାର୍କର, 50 ମାର୍କର, ଆଉ ତାକୁ ସମୟ ଦେବେ 2 ଘଣ୍ଟା। ଛୋଟ ପିଲା, ଫାର୍ଷ୍ଟ କ୍ଲାସ୍ରେ ସିଏ ଯାଇଛି, ଫାର୍ଷ୍ଟ ସ୍କୁଲ, ତେଣୁ କ'ଣ କରାଯାଉଛି ଏଠି? 50-50%, ତାକୁ ଓରାଲରେ 50% ଏବଂ ରିଟିନ୍ 50% ଦେବାକୁ ପଡ଼ୁଛି। ଓକେ, ଏଇଟା ଜଣେ ଟିଚର ପ୍ରିପେୟାର କରିଛନ୍ତି। ତ 50 ମାର୍କ ଯଦି ସିଏ ମୌଖିକରେ ଦେଉଛି, 50 ଲିଖିତରେ ଦେଉଛି, ମାନେ ଅଧା ଅଧା। ଯେତିକି ଲେଖୁଛି ତାକୁ ସେତିକି କହିବାକୁ ପଡ଼ୁଛି। ଛୋଟ ଛୁଆ ସାଧାରଣତଃ କହିପାରନ୍ତି, କିନ୍ତୁ ଲେଖିବାରେ ତାଙ୍କୁ କଷ୍ଟ ହେଇଥାଏ। ତେଣୁ ମୌଖିକଟା ଏଠି ଅଧା ନିଆଗଲା। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀ ହେଇଯାଉଛି, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ, ସେହି 100 ମାର୍କ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଅଛି, ମୌଖିକରେ 40 ଏବଂ ଲିଖିତରେ ଆଉ 10 ମାର୍କ ବଢ଼େଇ ଦେଲେ। ଓକେ, ଏବେ ପିଲାଟି ଧୀରେ ଧୀରେ ତାର ଲିଖନ ଶକ୍ତିର ଇମ୍ପ୍ରୁଭମେଣ୍ଟ କରିବ। ସେ ଦ୍ୱିତୀୟ ଶ୍ରେଣୀ ହେଲାଣି, ତେଣୁ ଲିଖିତରେ କ'ଣ ହେଲା? ସେଇ 60 ମାର୍କ କରିଦେଲେ ଏବଂ ମୋଟ 2 ଘଣ୍ଟା। ଓକେ, ସେଇଭଳିଆ ପୁଣି ତୃତୀୟ ଶ୍ରେଣୀରେ କ'ଣ ହେବ? ସେଇ 100 ମାର୍କରେ ମୌଖିକକୁ କମେଇ ଦିଆଗଲା, 30 କରି ଦିଆଗଲା ଏବଂ ଲିଖିତ କେତେ ହେଲା? 70 ହେଲା। ଓକେ, ଏମିତି କରି କରି ମୌଖିକକୁ କମେଇ ଦିଆଯାଏ, କାରଣ ଯେତେ ଛୋଟ ପିଲା ସେମାନେ ସେତେ ଓରାଲଟା ବହୁତ ମାନେ ତାଙ୍କର ଇମ୍ପ୍ରୁଭ୍ ହେବା ଦରକାର। ସେମାନେ କହିପାରିଲେ ସେତିକିଟା ଭଲ, ଲେଖିବାକୁ ତାଙ୍କୁ କଷ୍ଟ ହେଇଥାଏ। ଧୀରେ ଧୀରେ ବଡ଼ ଯେତେ ଷ୍ଟେଜ୍ ଉପରକୁ ଯିବେ, ତାଙ୍କର ଲେଖିବା ଶକ୍ତି ସେତିକି ଇମ୍ପ୍ରୁଭ୍ କରିବାକୁ ପଡ଼ିଥାଏ। କାହିଁକି ନା ଆମେ ପଢ଼ିଥିଲେ ଭାଷା ଦକ୍ଷତାରେ ଚାରୋଟି ଦକ୍ଷତା ଭିତରୁ କେଉଁଟା ସବୁଠୁ କମ୍ପ୍ଲିକେଟେଡ଼ ଥିଲା, କେଉଁଟା ସବୁଠୁ ଜଟିଳତା ବା କଷ୍ଟଦାୟକ ଥିଲା? ରିଟିନ୍ଟା। ତେଣୁ ଛୋଟ ପିଲାଙ୍କୁ ରିଟିନ୍ ବେଶୀ ଦିଆଯାଏନି। ଧୀରେ ଧୀରେ ବଡ଼ ହେଲା ପରେ ତାର ରିଟିନ୍ ଟେଷ୍ଟଟା ବଢ଼ି ବଢ଼ି ଯାଏ। ବୁଝିଗଲା? ତାପରେ ଦେଖନ୍ତୁ, ଷାଣ୍ମାସିକରେ ଯଦି 50% ପଡ଼ୁଛି, ବାର୍ଷିକରେ ବି 50% ପଡ଼ିବ। ମାନେ ଦୁଇଟା ଏକ୍ଜାମକୁ ଡିଭାଇଡ଼ କରି ଦିଆଗଲା ପୁରା ହୋଲ୍। ଆଗରୁ ଯେମିତି ହେଉଥିଲା କି ବାର୍ଷିକ ପରୀକ୍ଷାରେ ପିଲା କ'ଣ କରୁଥିଲେ? ଏକାଥରେ ସବୁ ଚାପ୍ଟରର ଏକ୍ଜାମ ଦେଉଥିଲେ। ସେମିତି ନାହିଁ। ଷାଣ୍ମାସିକ ବା ହାଫ୍ ଇୟରଲି ଏକ୍ଜାମରେ କ'ଣ ହେବ? ଅଧା ଏକ୍ଜାମ ଦେବେ, ଅଧା ଚାପ୍ଟର ଏବଂ 50% ଦେଲେ, ପୁଣି ଆନୁଆଲରେ ବା ବାର୍ଷିକ ପରୀକ୍ଷାରେ ଆଉ 50% ଦେବେ। ଠିକ୍ ଅଛି, ଆଶା କରୁଛି ନିଶ୍ଚୟ ଭାବରେ ୟାକୁ ବୁଝିପାରିଥିବେ। ନେକ୍ସଟ ଆମେ ପଢ଼ିବା other tools for assessment. Assessment କରିବା ପାଇଁ ବା ତାଙ୍କୁ ଯେଉଁ କ'ଣ ଟେଷ୍ଟ କରିବା ପାଇଁ କିଛି ଟୁଲ୍ସର ଶିକ୍ଷକ ୟୁଜ୍ କରିଥାନ୍ତି। ସେଇ ଟୁଲ୍ସ ଗୁଡ଼ାକ କ'ଣ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି ନିଶ୍ଚୟ ଭାବରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.